ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ପାଉତି କେମିତି କାଟିବା, ଆର୍ଆଇ ପାଖକୁ ନ ଯାଇ ପାଉତି କେମିତି କାଟିବା ତା ଉପରେ ଡିସ୍କସନ୍ କରିବା। ଆପଣ ନିଜ ମୋବାଇଲରେ ଆପଣ ଯେକୌଣସି ପଟାର ପାଉତି କାଟିପାରିବେ ନିଜେ, ଆଉ ଆର୍ଆଇର ଚକର ପଡ଼ିବା ନାହିଁ କି ଆର୍ଆଇ ପଛରେ ବୁଲିବାର ନାହିଁ। ଆପଣ ନିଜେ ନିଜ ମୋବାଇଲରେ ଆପଣ ପାଉତି କାଟିପାରିବେ, ଯେଉଁଟା କୁହାଯାଏ ଇ ପାଉତି ବା ଖଜଣା। ସେଇଟା ପ୍ରପର ଓଡ଼ିଆରେ କୁହାଯାଏ ଖଜଣା କାଟିବା। ଖଜଣା କେମିତି କାଟିବେ ସେଇଟା ମୁଁ ଫୁଲ୍ ପ୍ରୋସେସରେ ଦେଖେଇବି। ଆପଣଙ୍କ ମୋବାଇଲରେ ବି ଆପଣ କରିପାରିବେ, ପୁରା ସୁବିଧାରେ ଆପଣ ନିଜେ ମୋବାଇଲରେ କରିପାରିବେ। କେତେ ଟଙ୍କା ପଡ଼ିବ ଆପଣ ନିଜେ ଦେଖିପାରିବେ, ଆଉ ଆର୍ଆଇ ପାଖକୁ ଯିବାକୁ ପଡ଼ିବନି ଆପଣଙ୍କୁ। ଖଜଣା କେମିତି କାଟିବେ ବା ପାଉତି କେମିତି କାଟିବେ, ଚାଲନ୍ତୁ ଆପଣ ମୋବାଇଲରେ ବା କମ୍ପ୍ୟୁଟରରେ କ୍ରୋମ୍ ଖୋଲିଦେବେ। ଯେଉଁ କ୍ରୋମ୍ ବ୍ରାଉଜର ରହୁଛି ଆପଣ ମୋବାଇଲରେ ଓପନ୍ କରିଦେବେ, ଏମିତି ପଳେଇ ଆସିବ। ଆପଣ ସର୍ଚ୍ଚ କରିବେ ଇ ପାଉତି, ଠିକ୍ ଅଛି। ଖଜଣା କାଟିବା ପାଇଁ ସର୍ଚ୍ଚ କରିବେ ଇ ପାଉତି, ଦେଖିପାରୁଥିବେ ଇ ପାଉତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଏମିତି ଆସିଯିବ। ଦେଖନ୍ତୁ ଓଡ଼ିଶା ଲ୍ୟାଣ୍ଡ ଏଇଟା ପଳେଇ ଆସିଲା, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଖୋଲିଗଲା। ଖୋଲିଗଲା ପରେ ଆପଣ ଏଇଠି ମୁଁ ପାର୍ଟ ପାର୍ଟ କ'ଣ କେଉଁଟାର କାମ ମୁଁ କହିଦେଉଛି। ପ୍ରଥମେ ଏଠି ଆପଣ ଖଜଣା କାଟିପାରିବେ ବା ପାଉତି କାଟିପାରିବେ। ଏଠି ପାଉତିର ଡାଉନଲୋଡ଼ କରିପାରିବେ, ସେଠୁ ବି ଡାଉନଲୋଡ଼ କରିପାରିବେ, ଏଠି ବି ଡାଉନଲୋଡ଼ କରିପାରିବେ। ଏଠି ଆପଣ ଷ୍ଟାଟସ୍ ବାହାର କରିପାରିବେ। ଦେଖନ୍ତୁ ଆଗରୁ ଲେଟ୍ ହେଉଥିଲା, କିନ୍ତୁ ଏବେ ଅନଲାଇନ୍ ପ୍ରୋସେସ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ଆପଣ ପେମେଣ୍ଟ କଟିବ ତ ଆପଣଙ୍କୁ ପାଉତି ଜେନେରେଟ୍ ହେଇଯିବ, ଆପଣ ରଖିପାରିବେ, ଆଉ ଆର୍ଆଇ କତିକି ଯିବାକୁ ପଡ଼ିବନି। ଠିକ୍ ଅଛି, ଚାଲନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ରେ କରିକି ଦେଖାଉଛି। ଆପଣ ପ୍ରଥମେ ଏଠି ପେ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯିବ। ନେଟ୍ ଟିକେ ସ୍ଲୋ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଆସିଗଲା। ଆପଣ ଏଠି ଫାଇନାଲ୍ ଇୟର୍ର ଏଇଠି କ୍ଲିକ୍ କରିବେ, ଫାଇନାଲ୍ ଇୟର୍। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ, ପ୍ଲସ୍ ଆପଣଙ୍କର ଖାତା ନମ୍ବର ସିଲେକ୍ଟ କରିବେ। ଖାତା ନମ୍ବର କେମିତି ପାଇବେ? ଆପଣ ଆପଣଙ୍କ ଜାଗା ପଟାରୁ ଦେଖିଦେବେ, ଖାତା ନମ୍ବର ଲେଖା ହେଇଥିବ। ବା ଯଦି ଆପଣଙ୍କ ବି ଖାତା ନମ୍ବର ନାହିଁ ବି ଆପଣ ଜାଗା ଅଛି କି ନାହିଁ ଆପଣ ନାଁରେ ଜାଣିନାହାନ୍ତି କି ବାପା ନାଁରେ ଜାଣିନାହାନ୍ତି କି ଅଜା ନାଁରେ ଜାଣିନାହାନ୍ତି, ଆପଣଙ୍କର ପଟା ନାହିଁ, ମୁଁ ବି ସେମିତି ଗୋଟେ ଭିଡ଼ିଓ କରିଦେଇଛି, ମୋର ପ୍ରୋଫାଇଲ୍ ଯାଇ ଦେଖନ୍ତୁ। ନେଟ୍ ପଟା କେମିତି ବାହାର କରିପାରିବେ, ନାଁ ଦ୍ୱାରା ଖୋଜିକି ଆପଣ ପଟା ବାହାର କରିପାରିବେ, କେଉଁଠି ବି ଯିବାକୁ ପଡ଼ିବନି। ସେ ଭିଡ଼ିଓ ବି ମୁଁ କରିଛି, ଆପଣ ଚ୍ୟାନେଲ୍ ଦେଖିପାରିବେ। ଚାଲନ୍ତୁ ମୁଁ ସବୁ ଫିଲ୍ଅପ୍ କରିଦେଉଛି। ଏଠି ଫାଇନାଲ୍ ଇୟର୍ ଚୁଜ୍ କଲେ, ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଟିକେ ସମୟ ରହିଯିବ, ଲୋଡ଼ିଂ ହେବ, ଠିକ୍ ଅଛି। ଦେଖନ୍ତୁ ଲୋଡ଼ିଂ ହେଇଗଲା। ତାପରେ ଏଠି ତହସିଲ ଚୁଜ୍ କରିବେ, ଆପଣ ତହସିଲ ଚୁଜ୍ କରିବେ, ଠିକ୍ ଅଛି। ଟିକେ ସମୟ ରହିଯିବେ, ଲୋଡ଼ିଂ ହେବାକୁ ଦେବେ ଭିଲେଜ ନା, ତାପରେ ଭିଲେଜ ଆପଣ ଚୁଜ୍ କରିବେ, ଠିକ୍ ଅଛି। ଭିଲେଜ ଚୁଜ୍ ସରିଲା ପରେ ଟିକେ ସମୟ ସେମିତି ରହିଯିବେ, ଲୋଡ଼ିଂ ହେଇଯିବ, ଠିକ୍ ଅଛି। ଦେଖିପାରୁଥିବେ ଏଠି ବୁଲୁଛି। ଆପଣ ମୋବାଇଲରେ ସେମ୍ ପ୍ରୋସେସ୍, ପୁରା କ୍ରୋମ୍କୁ ଯାଇକି ସେମ୍ ପ୍ରୋସେସ୍ କରିବେ। ତାପରେ ଖାତା ନମ୍ବର ସିଲେକ୍ଟ କରିବେ। ଏଠି ଆପଣ ଜାଗାର ଖାତା ନମ୍ବର ଆପଣଙ୍କୁ ଜାଣିବାର ଅଛି, ଠିକ୍ ଅଛି। ଖାତା ନମ୍ବର ଚୁଜ୍ କରିବେ। ମୁଁ ଗୋଟେ ଖାତା ନମ୍ବର ସେମିତି ଦେଖିବା ପାଇଁ ଏକ୍ଜାମ୍ପଲ୍ ନେଇଯାଉଛି, ଠିକ୍ ଅଛି। ଖାତା ନମ୍ବର ଗଲା ପରେ ଟିକେ ସମୟ ୱେଟ୍ କରିବେ। ତାପରେ ଭେରିଫିକେସନ୍ ହେଇକି ଆପଣଙ୍କ ଜାଗା କେତେ କେତେ ଆପଣଙ୍କୁ ପଇସା ପଡ଼ିବ ପାଉତି କାଟିବା ପାଇଁ ବା ଖଜଣା କାଟିବା ପାଇଁ ଆପଣଙ୍କୁ ଏଠି ଶୋ କରିଦେବ, ଠିକ୍ ଅଛି। ସେମ୍ ପ୍ରୋସେସ୍ ଦେଖନ୍ତୁ ଏମିତି ହେବ। ଦେଖନ୍ତୁ ଆସିଗଲା, କାହା ନାଁରେ ପଟା ଅଛି ସବୁ ଆସିଗଲା। ଆପଣ କେତେ ହେକ୍ଟରରେ ଅଛି ଦେଖେଇଦେବ, ପ୍ଲସ୍ ଆପଣଙ୍କ କେତେ ଆମାଉଣ୍ଟ କଟିବ। ଦେଖନ୍ତୁ ଟୋଟାଲ୍ ଉପରେ ଏଠି ଦେଖେଇଛି 9 ଟଙ୍କା କଟିବ, ଠିକ୍ ଅଛି। ଦେଖନ୍ତୁ ଆମର ଟୋଟାଲ୍ ପେମେଣ୍ଟ ଦେଖେଇଦେଲା, ଏତିକି ଆପଣ କଟିବ, ଠିକ୍ ଅଛି। ତାପରେ ଏଠି କ୍ୟାପଚର ଫିଲ୍ କରିଦେବେ, ଦେଖିପାରୁଥିବେ ଏଠି କ୍ୟାପଚର ଫିଲ୍ କରିଦେବେ, ଆସିଗଲା। ଆପଣ ଡିପୋଜିଟର ନେମ୍ ଲେଖିବେ, ଯିଏ ପଇସା ଆପଣ ଯଦି ପେ କରୁଛନ୍ତି, ଆପଣଙ୍କ ବାପାର ହଉ କି ଅଜାର ହଉ ବା ଅଦର ଲୋକର ହଉ, ଯିଏ ଆପଣଙ୍କୁ, ଆପଣ ନିଜେ ଯଦି ହେଇଥିବେ ଆପଣ ନିଜ ନାଁ ଦେବେ। ଯଦି ଆପଣଙ୍କ କତିରେ କିଏ ଆସିଥିବ ତାଙ୍କ ଜାଗାର ପାଉତି କାଟିବା ପାଇଁ, ତାଙ୍କ ନାଁ ଦେବେ, ଠିକ୍ ଅଛି। ଦେଇଦେଲି। ତାପରେ ଆପଣଙ୍କ ଜାଗାର ପିନକୋଡ଼ ଦେବେ। ପିନକୋଡ଼ ଦେଲା ପରେ ରିଲେସନ୍ ଟାଇପ୍, ଯେଉଁ ଯାହା ନାଁରେ ପଟା ଅଛି ତାର ଆପଣ କ'ଣ ହେବେ, ଠିକ୍ ଅଛି। ଯିଏ ଡିପୋଜିଟ୍ କରୁଛି ସିଏ ତାଙ୍କର କ'ଣ ହେବେ ରିଲେସନରେ, ମୁଁ ସନ୍ ଦେଇଦେଉଛି, ଆପଣଙ୍କ ଯାହା ହେବେ ଆପଣ ଦେଇଦେବେ। ମୋବାଇଲ ନମ୍ବର ସେମିତି ଦେଇଦେବେ, କିଛି ଅସୁବିଧା ନାହିଁ। ମୋବାଇଲ ନମ୍ବର ଯେଉଁ ନମ୍ବର ବି ଦେଇପାରନ୍ତି, ଠିକ୍ ଅଛି। ଦେଇଦେଲା ପରେ ତାପରେ ଆଡ୍ରେସ୍ ଦେଇଦେବେ, ଖାଲି ଆପଣ ଗାଁ ନାଁଟା ଲେଖିଦେବେ, ଠିକ୍ ଅଛି। ତାପରେ କ୍ୟାପଚର ଫିଲ୍ କରିବେ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ।
ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ତାପରେ ୟେସ୍ରେ କ୍ଲିକ୍ କରିଦେବେ। ୟେସ୍ରେ କ୍ଲିକ୍ କଲା ପରେ ତାପରେ ଆମର ପେମେଣ୍ଟ ପେଜ୍ ପଳେଇ ଆସିବ। ଠିକ୍ ଅଛି, ଆପଣ ତଳକୁ ଆସିଯିବେ। ଦେଖନ୍ତୁ, ଏମିତି ପେଜ୍ ଆସିବ। ଆପଣ ନେକ୍ସଟ ଟାଇମ୍ ମାରିବେ ଯାଇକି ତଳକୁ ଆସିକି। ତାପରେ ଦେଖନ୍ତୁ, ପେମେଣ୍ଟ ପେଜ୍ ପଳେଇ ଆସିଲା। ଆପଣ କେଉଁଥିରେ ପେମେଣ୍ଟ କରିବେ? ଆପଣ ମୋବାଇଲରେ କରିବେ, ୟୁପିଆଇରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ୟୁପିଆଇ ଅପସନ୍ ଅଛି, ଆପଣ ୟୁପିଆଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା। ଆପଣ ଦେଖିବେ କେତେ ପରସେଣ୍ଟ କାହା ଦେହରେ ସକ୍ସେସଫୁଲ୍ ହେଇଛି। ଆ ଦେହରେ 91% ସକ୍ସେସଫୁଲ୍, ଆ ଦେହରେ 93% ସକ୍ସେସଫୁଲ୍। ତାମାନେ ଆମେ ଏଇଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା। ଏଠି ଆପଣ ଓକେ ମାରି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ତାପରେ କ୍ୟାପଚର କ୍ଲିକ୍ କରିବେ। ଠିକ୍ ଅଛି, ବହୁତ ସହଜ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଓକେରେ କ୍ଲିକ୍ କରିଦେବେ। ଆସିଗଲା। ଦେଖନ୍ତୁ, ପେମେଣ୍ଟ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କର ୟୁପିଆଇ ଏଇଠି ଜେନେରେଟ୍ କରିପାରିବେ। ରିକ୍ୱାରମେଣ୍ଟ ମୁଁ କରୁଛି, ଯେଉଁ କ୍ୟୁଆର୍ ଦିଆହେଇଛି ଏଇଠି, ଏଇ କ୍ୟୁଆର୍ରେ କ୍ଲିକ୍ କରିବେ, ଭିମ୍ ୟୁପିଆଇରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ହାଇଲାଇଟ୍ କରିଦେଉଛି, ଆପଣଙ୍କୁ ଅସୁବିଧା ହେବ। ଠିକ୍ ଅଛି, ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରଥମେ ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ ଥିବ। ଠିକ୍ ଅଛି, ତାପରେ ଭିମ୍ ୟୁପିଆଇରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭିମ୍ ୟୁପିଆଇରେ କ୍ଲିକ୍ କଲି, ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ୟୁଆର୍ ଜେନେରେଟ୍ ହେଇଗଲା। ଆପଣ ଏଇ କ୍ୟୁଆର୍କୁ ସ୍କାନ୍ କରିକି ପେମେଣ୍ଟ କରିଦେବେ। ଦେଖନ୍ତୁ, ସ୍କାନ୍ କରି ମୁଁ ପେମେଣ୍ଟ କରିଦେଉଛି। ଦେଖନ୍ତୁ, ପେମେଣ୍ଟ ହେଇଗଲା। ଦେଖନ୍ତୁ, ଅଟୋମେଟିକ୍ ନେଇଯିବ, ଆପଣ କିଛି ମାରିବା ଦରକାର ନାହିଁ। ଦେଖନ୍ତୁ, ଆସିଗଲା। ଏଠି ଡାଉନଲୋଡ଼ ରିସିଭ୍ କରିପାରିବେ। ଠିକ୍ ଅଛି, ଡାଉନଲୋଡ଼ ରିସିଭ୍ ମୁଁ କରିଦେଉଛି। ତାପରେ ଏଠି ଲେଖିଛି 30 ସେକେଣ୍ଡ ୱେଟ୍ କରିବା ପାଇଁ। ଆପଣ 30 ସେକେଣ୍ଡ ୱେଟ୍ କରିଦେବେ, କିଛି ମାରିବା ଦରକାର ନାହିଁ। 30 ସେକେଣ୍ଡ ୱେଟ୍ କରିଦେବେ। ମୁଁ ପଜ୍ କରିଦେଉଛି। ଠିକ୍ ଅଛି, 30 ସେକେଣ୍ଡ ପରେ ମୁଁ ଅନ୍ କରୁଛି। ଦେଖନ୍ତୁ, ମନ ମନ 30 ସେକେଣ୍ଡ ପରେ ଆସିଯିବ। ଠିକ୍ ଅଛି, ତାପରେ ଏଠି ଲେଖିଛି ଫେର 30 ସେକେଣ୍ଡ ୱେଟ୍ କରିବା ପାଇଁ। ଆପଣ 30 ସେକେଣ୍ଡ ୱେଟ୍ କରିଦେବେ। ଠିକ୍ ଅଛି, କିଛି ମାରିବା ଦରକାର ନାହିଁ, 30 ସେକେଣ୍ଡ ସେମିତି ୱେଟ୍ କରିବେ। ଦେଖନ୍ତୁ, ସେମିତି 30 ସେକେଣ୍ଡ ୱେଟ୍ କରିସାରିଲା ପରେ ଅଟୋମେଟିକ୍ ପେଜ୍ ଭେରିଫାଇ ହେବ, କିଛି ମାରିବା ଦରକାର ନାହିଁ। ଦେଖନ୍ତୁ, ପେଜ୍ ଭେରିଫାଇ ହେବ। ପେଜ୍ ଭେରିଫାଇ ହେଲା ପରେ ଦେଖନ୍ତୁ, ରେଜଲ୍ଟ କ'ଣ ଆସିଲା। ଦେଖନ୍ତୁ, ଆସିଗଲା, ଆପଣଙ୍କର ହେଇଗଲା ଅଲରେଡ଼ି। ଆପଣ ଖଜଣା ବା ପାଉତି କଟା ହେଇଗଲା। ଆପଣ ଡାଉନଲୋଡ଼ କେମିତି କରିବେ? ଦେଖନ୍ତୁ, ଏଇ ତଳେ ଦିଆଯାଇଛି ଡାଉନଲୋଡ଼ ଅପସନ୍ ବା ଏଠି ପ୍ରିଣ୍ଟ କରିପାରିବେ। ଆପଣ ମୋବାଇଲ କରିଥିବେ ନା, ଏଠି ଡାଉନଲୋଡ଼ରେ କ୍ଲିକ୍ କରିବେ। ମୁଁ ହାଇଲାଇଟ୍ କରିଦେଉଛି, ଆପଣ ଦେଖିପାରୁଥିବେ। ଟିକେ ତଳୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଇଠି ଡାଉନଲୋଡ଼ ଚିହ୍ନ ଆସିଗଲା। ଠିକ୍ ଅଛି, ଏଇଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ହେଇଯିବ, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଆପଣ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଡାଉନଲୋଡ଼ ହେଇଗଲା ଇ ପାଉତି। ଦେଖନ୍ତୁ, ଆପଣ ଆର୍ଆଇ କତିକି ନ ଯାଇ ବି ଆପଣ କେମିତି ସାଙ୍ଗେ ସାଙ୍ଗେ ଆପଣ ମୋବାଇଲରେ ଇ ପାଉତି ଦେଖନ୍ତୁ ଆସିଗଲା। ଟୋଟାଲ କିଛି ବି କରିବାକୁ ପଡ଼ିବନି। ଦେଖନ୍ତୁ, ଆପଣଙ୍କ ଜେନେରେଟ୍ ହେଇଗଲା। ଠିକ୍ ଅଛି, ପାଉତି ହେଇଗଲା। ଏମିତି ଆପଣ ଏଇଭଳି ଭାବରେ ଆପଣ ଆପଣ ମୋବାଇଲରେ ଇ ପାଉତି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଡିଟେଲ୍ସ ପଳେଇ ଆସିଲା, ଜାଗା ପ୍ଲସ୍ କେଉଁ ଇୟର୍ର। ଦେଖନ୍ତୁ, 23-24 ଆପଣ ଆସିଗଲା। ଏମିତି ଭାବରେ ଆପଣ କରିପାରିବେ, ଆପଣ ଖଜଣା କାଟିପାରିବେ। ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ସବୁ ଭଲ ଭଲ ଭିଡ଼ିଓ ଆପଣ ଜାଣିବା ପାଇଁ ନିଜେ କରିପାରିବେ ମୋବାଇଲ ଯେମିତି, ସେଇଭଳିଆ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଆପଣ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏମିତି ସବୁ ଭିଡ଼ିଓ ଜାଣିବା ପାଇଁ। ଆଉ ଯଦି କିଛି ବି ଡାଉଟ୍ ହେଉଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା ରିପ୍ଲାଏ ଦେଇଦେବି, ପ୍ଲସ୍ ତା ଉପରେ ଭିଡ଼ିଓ ବନେଇଦେବି। ରହୁଛି, ଆଉ କିଛି ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।